ଆଉ ରହିବନି ମରୁଡ଼ିର ଭୟ। ବର୍ଷା ଜଳକୁ ଅପେକ୍ଷା କରି ରହୁଥିବା ଚାଷୀ ପାଇଁ ଏବେ ରେଙ୍ଗାଲି ଦକ୍ଷିଣ କେନାଲ ଭରସା ପାଲଟିବ। ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାର ରେଙ୍ଗାଲି ଦକ୍ଷିଣ କେନାଲର ଲୋକାର୍ପଣ କରିଛନ୍ତି, ଯାହାଦ୍ୱାରା ଚାଷୀ ଏବେ ବର୍ଷରେ 2 ଫସଲି ଓ 3 ଫସଲି ଚାଷ କରିପାରିବେ।
ଚାଷ ଓ ଚାଷୀକୁ ନେଇ ପରିଚିତ କଟକ ଜିଲ୍ଲାର ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳ। ଚାଷ ହିଁ ଏଠିକାର ମୁଖ୍ୟ ବ୍ୟବସାୟ। ଚାଷ ପାଇଁ ପ୍ରକୃଷ୍ଟ ଚାଷ ଜମି ଥିଲେ ମଧ୍ୟ ଜଳସେଚନର ସୁବିଧା ନଥିବାରୁ ଖରାଦିନେ ଜମି ପଡ଼ିଆ ପଡ଼ୁଥିଲା। ବିଶେଷ କରି ଏହି ଅଞ୍ଚଳରେ ଧାନ ଚାଷ ହେବା ସହ ପରିବା ଚାଷ ହୋଇଥାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଏଠାରୁ ପରିବା ଯାଇଥାଏ। ଆଗରୁ ଚାଷ ପାଇଁ ଜଳର ସମସ୍ୟା ଲାଗି ରହୁଥିଲା। ଗୋଟିଏ ବର୍ଷରେ କେବଳ ଦୁଇଟି ଫସଲ ହେଉଥିଲା। ଏବେ ରେଙ୍ଗାଲି ଦକ୍ଷିଣ କେନାଲର ଭୂତଳ ଜଳ ଆସିବାରୁ ଚାଷୀମାନେ ଦୋଫସଲି ଏବଂ ତିନି ଫସଲି କରିପାରିବେ, ଆଉ ଜଳର ସମସ୍ୟା ରହିବ ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଠଗଡ଼ ଅଞ୍ଚଳର ଚାଷୀ।
ରେଙ୍ଗାଲି ପାଣି ଯେଉଁ ଆସିବ ବୋଲି ଆମେ ଭାବିଥିଲୁ ଆସିପାରିବନି ବୋଲି, ଏବେ ଆସିକି ପହଞ୍ଚିଲାଣି। ବହୁତ ଉପକୃତ ଆମେ ହେବୁ, ଡବଲ ଫସଲ ହେବ, ଡବଲ ଧାନ ହେବ। ଏଣୁ ଆମେ ସରକାରକୁ କହିଥିଲୁ ଆସିକି ପହଞ୍ଚି ପାରିବନି ବୋଲି, ଏଣୁ ପହଞ୍ଚିଗଲାଣି, ବହୁତ ଖୁସି ଆମେ। ଖରାଦିନେ ପାଣିର ସମସ୍ୟା ରହୁଥିଲା ଆଜ୍ଞା, ଏବେ ପାଣିର ସମସ୍ୟା ଆଉ କିଛି ନାହିଁ।
ଆମେ ସମସ୍ତେ ଭଲରେ ଖୁସି ଅଛୁ, କାରଣ ଆମେ ଦୁଇଟା ତିନିଟା ଫସଲ କରିବୁ ଆଜ୍ଞା। ଭେଣ୍ଡି ବାଇଗଣ ଟିକେ ଭଲରେ ଲଗେଇବୁ, ଆଉ ଡାଳୁଆ ଦୁଇ ଫସଲ ହେବ। ଆଉ ଓଡ଼ିଶା ସରକାରକୁ ଏତିକି କହୁଛୁ, ଆମେ ଧନ୍ୟବାଦ ଦେଉଛୁ ଆଜ୍ଞା। ଏଇଟା ଥିଲା 40 ବର୍ଷର ସ୍ୱପ୍ନ। 40 ବର୍ଷ 40 ଏବେ ନୁ 40 ବର୍ଷର ସ୍ୱପ୍ନ ଆମର ପୂରଣ ହେଇଛି।
ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଭୂତଳ ଜଳ ଯୋଗାଣ ପ୍ରକଳ୍ପର ଲୋକାର୍ପଣ କରିଥିଲେ। ଏହି କେନାଲରେ ଜଳ ଯୋଗାଣ ହେବା ଦ୍ୱାରା ତିଗିରିଆ ଅଞ୍ଚଳର 12ଟି ଗାଁ, ଆଠଗଡ଼ ଅଞ୍ଚଳର 39ଟି ଗାଁ ଏବଂ ଢେଙ୍କାନାଳ ଅଞ୍ଚଳର 18 ଗୋଟି ଗାଁର ପାଖାପାଖି 6000 ହେକ୍ଟର ଚାଷ ଜମିକୁ ଭୂତଳ ପାଇପ୍ ଯୋଗେ ଜଳସେଚିତ କରିହେବ।
ଯାହା ହଉ, ଆମର କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ସହଯୋଗ କରି ତାଙ୍କ ଇଙ୍ଗିତରେ, ତାଙ୍କ ଲଢ଼େଇରେ, ଆମ ଲଢ଼େଇ ତାଙ୍କ ଲଢ଼େଇ ଏକତ୍ରିତ କରି ଏ ଲଢ଼େଇରେ ଆମେ ଆଜି ସକ୍ସେସ୍ ହେଇଛୁ, ଅତ୍ୟନ୍ତ ଖୁସି ଅଛୁ। ଯେଉଁଟାକି ଦୀର୍ଘ ଲଢ଼େଇର ଫଳ ସ୍ୱାଦ ନେଉଛନ୍ତି ଆଜି ଆଠଗଡ଼ବାସୀ। ପାଣି ଆସୁଛି ରେଙ୍ଗାଲିରେ, ଅନୁଗୁଳଠୁ ଆରମ୍ଭ କରିକି ଆଡ଼େ ସମ୍ବଲପୁରଠୁ ପାଣି ଆସୁଛି, କିନ୍ତୁ ଉପକୃତ ହେଉଛନ୍ତି ଆଠଗଡ଼ର ବାସୀ ଏଠିକାର।
ଆଜିକାର ଟୋଟାଲ ଇନଭଲଭମେଣ୍ଟ ହେଲା 900 କୋଟି ଟଙ୍କାର, 800 କୋଟି ଟଙ୍କା କେନାଲ ଏବଂ 100 କ୍ରୋର୍ସ ହେଲା UGPL। ତେଣୁକରି ଏ କାର୍ଯ୍ୟକ୍ରମ ସମାପନ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, କାରଣ ସେ ଏତେ ପଇସା ଏକାଥରେ ପ୍ରାବଧାନ କରିଛନ୍ତି। ସେଠାରୁ ଯାହା ବିଜୁବାବୁ ଆରମ୍ଭ କରିଥିଲେ ତାକୁ ନବୀନ ବାବୁ ମାନେ ସାକାର କଲେ। ସେଥିପାଇଁ ଜମିକୁ ଜଳ ଚାଷୀକୁ ବଳ ବିଜୁ ଜନତା ଦଳର ଇଏ ଥିଲା, ମାନେ ଲୋକଙ୍କ ଆଗରେ ଗୋଟାଏ ପ୍ରସ୍ତାବ ଏବଂ ଲୋକଙ୍କ ପାଖରେ ଆମ ମ୍ୟାନିଫେଷ୍ଟୋରେ ଦେଇଥିଲୁ, ଯାହା ଆଜି ସାକାର ହେଇଛି।
ଚାଷୀଙ୍କ ସୁବିଧା ପାଇଁ ସଦା ସର୍ବଦା ତତ୍ପର ରାଜ୍ୟ ସରକାର। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଚାଷୀ ମହଲରେ ଏବେ ଖୁସି ଲହରୀ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।